Dear friends, welcome back to my channel. ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ଅଳଙ୍କାର ବିଷୟରେ ଆଜି ଆମେ ପଢ଼ିବା। ଗତ କ୍ଲାସ୍ରେ ଆମେ ଛନ୍ଦ ପଢ଼ିଥିଲେ, ଆଜି ଦେଖିବା ଅଳଙ୍କାର ଦେଖିବା। ଦେଖ, ଫାଷ୍ଟ ଅଳଙ୍କାର କାହାକୁ କହନ୍ତି? ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ, ତାକୁ ଅଳଙ୍କାର କୁହନ୍ତି। ଝିଅମାନେ ଯେତେବେଳେ ଅଳଙ୍କାର ପିନ୍ଧିଥାନ୍ତି, ବହୁତ ସୁନ୍ଦର ଦେଖାଯାଆନ୍ତି। ସେଇଭଳି ସାହିତ୍ୟକୁ ସରସ, ସୁନ୍ଦର, ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟବୋଧକ ଉପାଦାନ ଆବଶ୍ୟକ ହୁଏ, ତାକୁ କ'ଣ କୁହନ୍ତି? ଅଳଙ୍କାର କହନ୍ତି। ଏ ବାକ୍ୟର କ'ଣ କରେ? ଶୋଭାକୁ ବୃଦ୍ଧି କରେ। ତାପରେ ଅଳଙ୍କାର ବା ସୌନ୍ଦର୍ଯ୍ୟ ତତ୍ତ୍ୱ ହେଉଛି ସାହିତ୍ୟର ବୈଶିଷ୍ଟ୍ୟ। ସାହିତ୍ୟର ଗୁଣ କ'ଣ ବା ବୈଶିଷ୍ଟ୍ୟ କ'ଣ ହେଉଛି? ସୌନ୍ଦର୍ଯ୍ୟ ତତ୍ତ୍ୱ ବା ଅଳଙ୍କାର। ଅଳଙ୍କାର ଅନ୍ୟ ନାମ କ'ଣ? ସୌନ୍ଦର୍ଯ୍ୟ ତତ୍ତ୍ୱ। କାବ୍ୟ କବିତା ରମଣୀୟ ହୋଇଥାଏ। ଏ କବିତାକୁ କ'ଣ କରିଥାଏ? ରମଣୀୟ କରିଥାଏ ବା ସୁନ୍ଦର କରିଥାଏ। ତାପରେ ଦେଖିବା, କାବ୍ୟର ଅଳଙ୍କାର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଏଇ ଯେଉଁ ଅଳଙ୍କାର ହେଉଛି ମୁଖ୍ୟତଃ ଦୁଇ ଭାଗରେ, ଗୋଟେ ହେଉଛି ଶବ୍ଦ ଅଳଙ୍କାର ଆଉ ଗୋଟେ ହେଉଛି ଅର୍ଥ ଅଳଙ୍କାର। ତାପରେ ଶବ୍ଦ ଅଳଙ୍କାର କାହାକୁ କୁହନ୍ତି? ଦେଖ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହୁଏ, ତାକୁ କୁହନ୍ତି କ'ଣ? ଶବ୍ଦ ଅଳଙ୍କାର। ଯେମିତିକି ତାର ଉଦାହରଣ କ'ଣ? ଯମକ, ଅନୁପ୍ରାସ ଆଉ ଶ୍ଳେଷ। ଶବ୍ଦ ଅଳଙ୍କାର ଉଦାହରଣ କ'ଣ? ଯମକ, ଅନୁପ୍ରାସ, ଶ୍ଳେଷ। ପରୀକ୍ଷାରେ ପଡ଼ିବ ଯେ ଅନୁପ୍ରାସ ଅଳଙ୍କାର କେଉଁ ଅଳଙ୍କାରର ଅନ୍ତର୍ଭୁକ୍ତ ବା ଅନୁପ୍ରାସ ଅଳଙ୍କାର କେଉଁ ଅଳଙ୍କାରର ଉଦାହରଣ, ତେଣୁ ଶବ୍ଦ ଅଳଙ୍କାରର ଉଦାହରଣ। ତାପରେ ଦେଖିବା, ସେମିତି ହେଲା ଶବ୍ଦ ସରସ, ସୁନ୍ଦର, ଶ୍ରୁତିମଧୁର ହେଲେ ଶବ୍ଦ ଅଳଙ୍କାର। ସେହିଭଳି ଅର୍ଥ ଯଦି ରମଣୀୟ, ଚିତ୍ତାକର୍ଷକ ହୁଏ, ତାକୁ କହିବା କ'ଣ? ଅର୍ଥ ଅଳଙ୍କାର। ତାର ଉଦାହରଣ ହେଉଛି କ'ଣ? ଉପମା, ଉତ୍ପ୍ରେକ୍ଷା, ରୂପକ ଆଉ ବ୍ୟତିରେକ। ଉପମା ଆଉ ଉତ୍ପ୍ରେକ୍ଷା, ରୂପକ ଆଉ ବ୍ୟତିରେକ। ପିଲା, ଆଜି ଆମେ କ'ଣ କରିବା? ଶବ୍ଦ ଅଳଙ୍କାର ବିଷୟରେ ପଢ଼ିବା। ଫାର୍ଷ୍ଟ ଦେଇଛି ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାର ଉଦାହରଣ କ'ଣ କ'ଣ? ଅନୁପ୍ରାସ, ଯମକ ଆଉ ଶ୍ଳେଷ। ଫାର୍ଷ୍ଟ ଦେଖିବା ଅନୁପ୍ରାସ। ଦେଇଛି, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କହିବା ଅନୁପ୍ରାସ ଅଳଙ୍କାର। ତାହେଲେ ଅନୁପ୍ରାସ ଅଳଙ୍କାର କ'ଣ? ଯେତେବେଳେ ପଦ ମଧ୍ୟରେ କ'ଣ ହେବ? ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେବ। ତାହେଲେ ବ୍ୟଞ୍ଜନ ବର୍ଣ୍ଣ କ'ଣ? ବ୍ୟଞ୍ଜନ ବର୍ଣ୍ଣ ହେଉଛି କ ଠାରୁ କ, ଖ, ଗ, ଘ ଏମିତି ଲ ପର୍ଯ୍ୟନ୍ତ, ୟାକୁ ଆମେ କ'ଣ କହିବା? ବ୍ୟଞ୍ଜନ ବର୍ଣ୍ଣ କହିବା। ତାର ବାରମ୍ବାର ଉଚ୍ଚାରିତ ହେଲେ ତାକୁ କହିବା ଆମେ କ'ଣ? ଅନୁପ୍ରାସ ଅଳଙ୍କାର। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ଏଇଟା ହେଉଛି ଚିଲିକା, ରାଧାନାଥ ରାୟଙ୍କ ଲେଖା। ଦୁଇଟି ପାଦରେ, ଏଇଟା କ'ଣ? ଏଇଟା ଗୋଟେ ପାଦ, ଏଇଟା ଗୋଟେ ପାଦ। ଏ ଦୁଇଟି ପାଦରେ କ'ଣ ହେଉଛି? କ, ଳ, ମ ର ବାରମ୍ବାର ଆବୃତ୍ତି ହେଉଛି। କ ସବର୍ଣ୍ଣ, ଳ ବର୍ଣ୍ଣ ଆଉ ମ ବର୍ଣ୍ଣର ବାରମ୍ବାର କ'ଣ ହେଉଛି? ଆବୃତ୍ତି ଘଟୁଛି। ତେଣୁକରି ଏହାକୁ କ'ଣ କହିବା? ଅନୁପ୍ରାସ ଅଳଙ୍କାର। ତାପରେ ଦେଖିବା ଆଉ ଗୋଟେ ଗୀତ ଦେଖିବା। ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ଏଇଟା ହେଉଛି କ'ଣ? ଲାବଣ୍ୟବତୀରୁ ଆସିଅଛି। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଏଥିରେ କ'ଣ ହେଉଛି? କ, ଳ ଆଉ ର ବ୍ୟଞ୍ଜନ ବର୍ଣ୍ଣର କ'ଣ ହେଉଛି? ବାରମ୍ବାର ପ୍ରୟୋଗ ହେଇଛି। କ ଆଉ ଳ ଆଉ ର ବର୍ଣ୍ଣର କ'ଣ ହେଇଛି? ବାରମ୍ବାର ପ୍ରୟୋଗ ହେଇଛି। ତେଣୁ ଏହାକୁ ମଧ୍ୟ ଆମେ ଅନୁପ୍ରାସ ଅଳଙ୍କାର କହିବା। କାହିଁକି? ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଲେ ତାକୁ ଆମେ କ'ଣ କହିଥାଉ? ଅନୁପ୍ରାସ ଅଳଙ୍କାର କହିଥାଉ। ତାପରେ ଦେଖିବା, ଅନୁପ୍ରାସ ଅଳଙ୍କାରର କ'ଣ ଅଛି? ବିଭିନ୍ନ ବିଭାଗ ଅଛି। ଦେଖ, ବୃତ୍ୟାନୁପ୍ରାସ, ଛେକାନୁପ୍ରାସ, ଆଦ୍ୟା ପ୍ରାନ୍ତାନୁପ୍ରାସ, ଅନ୍ତ୍ୟାନୁପ୍ରାସ ହେଲା। ତାପରେ ଦେଖିବା ଯମକ ଅଳଙ୍କାର କାହାକୁ କହନ୍ତି। ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। ଭିନ୍ନ ଅର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ, ଭିନ୍ନ ଅର୍ଥ ହେଇଥିବ କିନ୍ତୁ ଏକ ପ୍ରକାର ଶବ୍ଦ ଖାଲି ବାରମ୍ବାର ଯଦି ଆବୃତ୍ତି ହେବ, ତାକୁ ଆମେ କ'ଣ କହିବା? ଯମକ ଅଳଙ୍କାର କହିବା। ଏର ଉଦାହରଣ ହେଉଛି, ଦେଖରେ ନଳିନୀ ନଳିନୀ ନଳିନୀରେ ପୂରିତ। ଦେଖ, ଏଠି ନଳିନୀ ଶବ୍ଦଟା କ'ଣ ହେଲା? ତିନିଥର ବ୍ୟବହାର ହେଇଛି, କିନ୍ତୁ ତିନିଟାକର ନଳିନୀର ଅର୍ଥ ହେଉଛି ଅଲଗା ଅଲଗା। ତାପରେ ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ। ତାହେଲେ ତଳେ କ'ଣ ହେଲା? ଭ୍ରମରେ ଭ୍ରମରେ ଭ୍ରମରେ, ଏଇ ତିନିଟାକ ଶବ୍ଦ ବାରମ୍ବାର କ'ଣ ଆବୃତ୍ତି ହେଇଛି। ଏଇଟା ମଧ୍ୟ ଲାବଣ୍ୟବତୀରୁ ଆସିଅଛି। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ଦେଖ, ପ୍ରଥମ ପାଦରେ ଯେଉଁ ନଳିନୀ ଅଛି ତା ଏକ ସମ୍ବୋଧନ ପଦ, ମାନେ ସମ୍ବୋଧନ ଅର୍ଥ ଜଣେ ଡାକୁଛି, ଦେଖରେ ନଳିନୀ। ନଳିନୀ ଅର୍ଥ କ'ଣ? ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀ। ତାପରେ ଦ୍ୱିତୀୟ ନଳିନୀ ଅର୍ଥ ପୁଷ୍କରିଣୀ। ଦ୍ୱିତୀୟ ନଳିନୀ ଅର୍ଥ କ'ଣ? ପୁଷ୍କରିଣୀ। ତୃତୀୟ ନଳିନୀ ହେଲା ଅର୍ଥ କ'ଣ? ପଦ୍ମ। ତାହେଲେ ଆମେ ଜାଣିଲେ ତିନିଟା ନଳିନୀର ଅର୍ଥ କ'ଣ ହେଉଛି? ଭିନ୍ନ ଭିନ୍ନ ରହୁଛି। ପ୍ରଥମ ନଳିନୀର ଅର୍ଥ ପଦ୍ମିନୀ ଜାତୀୟ ସୁନ୍ଦରୀ ରମଣୀ, ଦ୍ୱିତୀୟ ନଳିନୀ ଅର୍ଥ କ'ଣ? ପୁଷ୍କରିଣୀ, ତୃତୀୟ ନଳିନୀର ଅର୍ଥ କ'ଣ? ପଦ୍ମ। ତିନିଟାକର ଅର୍ଥ କ'ଣ ରହୁଛି? ଅଲଗା ଅଲଗା ରହୁଛି। ତାପରେ ସେହିପରି ଦ୍ୱିତୀୟ ପାଦରେ, ଏଇଟା ପ୍ରଥମ ପାଦ ଗଲା ହାରି, ଆଇଲା ଦ୍ୱିତୀୟ ପାଦ। ଦ୍ୱିତୀୟ ପାଦରେ କ'ଣ ହେଉଛି? ପ୍ରଥମ ଭ୍ରମରେ ଯେଉଁ ଭ୍ରମର ଅଛି ତା ଅର୍ଥ ଭ୍ରମର ମାନେ। ଦ୍ୱିତୀୟ ଭ୍ରମର ଅର୍ଥ କ'ଣ? ଭୁଲରେ। ପିଲେ କ'ଣ ଦ୍ୱିତୀୟ ଭ୍ରମର ଅର୍ଥ କ'ଣ? ଭୁଲରେ। ତାପରେ ତୃତୀୟ ଭ୍ରମର ଅର୍ଥ କ'ଣ ନା ଭଉଁରୀରେ। ତୃତୀୟ ଭ୍ରମର ଅର୍ଥ କ'ଣ? ଭଉଁରୀରେ। ତାହେଲେ ଆମେ ପ୍ରଥମ ଭ୍ରମର ଅର୍ଥ ଭଅଁର ମାନେ, ଦ୍ୱିତୀୟ ଭ୍ରମର ଅର୍ଥ ଭୁଲରେ, ତୃତୀୟ ଭ୍ରମର ଅର୍ଥ ଭଉଁରୀରେ। ତାହେଲେ ତିନିଟା ଭ୍ରମରେ ଯେଉଁ ହେଲା ଶବ୍ଦ ରହିଛି ତାର ଅର୍ଥ କ'ଣ ହେଉଛି? ଭିନ୍ନ ଭିନ୍ନ ଆସୁଛି। ତେଣୁ ଏହାକୁ ଆମେ କ'ଣ କହିବା? ଯମକ ଅଳଙ୍କାର ବୋଲି କହିବା। ତାପରେ ଆଉ ଗୋଟେ ଉଦାହରଣ ଦେଖିନେବା। ଦେଖ, ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ଦେଖ, ବରଜି ଏଠି ବରଜି, ବରସେ ଏଠି ବରସେ ହେଲା। ଏଠି ବରଜି ବରସେ ଦେଇ ମାନସ, ବରଜି ବରସେ ଅମଧ୍ୟ ଗ୍ରାସ। ପ୍ରଥମ ପାଦରେ ବରଜୀବ ଅର୍ଥ କ'ଣ? ଶ୍ରେଷ୍ଠ ପଶୁ ବା ଗାଈ କଥା କହୁଛି। ତାର ରସ ମାନେ କ'ଣ? ରସ ଅର୍ଥ କ୍ଷୀର, ଗାଈର କ୍ଷୀର। ବରଜୀବ ରସ ଅର୍ଥ କ'ଣ? ଯେ ଗାଈର କ୍ଷୀର। ଦ୍ୱିତୀୟ ପାଦରେ ବରସି ଅର୍ଥ ତ୍ୟାଗ କରି। ବରଜି ଅର୍ଥ କ'ଣ? ତ୍ୟାଗ କରି। ତାପରେ ବରସେ, ବରସେ ଅର୍ଥ କ'ଣ? ବର୍ଷକ ଯାଏଁ ବା ବର୍ଷକ ଯାଏଁ ବର୍ଜନ କରି। ଦେଖ, ଉପରେ ଯେଉଁ ବରଜି ବରସେ ଅର୍ଥ ହେଲା କ'ଣ? ଗାଈର କ୍ଷୀର। କିନ୍ତୁ ଦ୍ୱିତୀୟ ଅର୍ଥରେ ବରଜି ବରସ ଅର୍ଥ ଯେ ବର୍ଷକ ଯାଏଁ ବର୍ଜନ କରି। ତାହେଲେ ଗୋଟିଏ ଶବ୍ଦ କିନ୍ତୁ ଭିନ୍ନ ଅର୍ଥ, ଭିନ୍ନ ଅର୍ଥବୋଧକ ଶବ୍ଦର ବାରମ୍ବାର ଆବୃତ୍ତିକୁ ଆମେ କ'ଣ କହିବା? ଯମକ ଅଳଙ୍କାର ବୋଲି କହିବା। ତାପରେ ଦେଖିନେବା, ଏଠି ଦେଇଛି, ପରୀକ୍ଷାରେ ପଡ଼ୁଛି, ଯମକ ଅଳଙ୍କାର ମୁଖ୍ୟତଃ କେତେ ପ୍ରକାର? 5 ପ୍ରକାର। କ'ଣ କ'ଣ? ଆଦ୍ୟ ଯମକ, ମଧ୍ୟ ଯମକ, ପ୍ରାନ୍ତ ଯମକ, ମାଳ ଯମକ ଆଉ ସର୍ବ ଯମକ। ତାପରେ ଦେଖିବା ଶ୍ଲେଷ ଅଳଙ୍କାର। ଯେଉଁଠାରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କରେ। ଗୋଟିଏ ଶବ୍ଦ ତା ଦେହରୁ ଦୁଇଟା ହେଲା ତାଠାରୁ ଅଧିକ ଭିନ୍ନ ଅର୍ଥ ପ୍ରକାଶ କରିବ, ତାକୁ କହିବା ଶ୍ଲେଷ ଅଳଙ୍କାର। ତାପରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ, ଯେଉଁ ଶବ୍ଦଟା ଏକାଧିକ ଅର୍ଥ, ଏକରୁ ଅଧିକ ଅର୍ଥ ପ୍ରକାଶ କରୁଥିବ, ତାକୁ କହିବା ଶ୍ଲିଷ୍ଟ ପଦ। ତାପରେ ଦେଖିବା ଶ୍ଲେଷ ଅଳଙ୍କାର ପିଲେ କେତେ ପ୍ରକାର? 3 ପ୍ରକାର। ଯେମିତି ଯମକ ଅଳଙ୍କାର 5 ପ୍ରକାର, ସେମିତି ଶ୍ଲେଷ ଅଳଙ୍କାର 3 ପ୍ରକାର। ଅଭଙ୍ଗ ଶ୍ଲେଷ, ସଭଙ୍ଗ ଶ୍ଲେଷ, ଆଉ ଗୋଟେ ହେଉଛି ଭଙ୍ଗାଭଙ୍ଗ ଶ୍ଲେଷ। ଅଭଙ୍ଗ, ସଭଙ୍ଗ ଆଉ ଭଙ୍ଗା ଭଙ୍ଗ। ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରାଯାଏ ତାକୁ କ'ଣ କହନ୍ତି? ଅଭଙ୍ଗ। ଶବ୍ଦ ଭାଙ୍ଗିବନି, ତାକୁ କହିବା କ'ଣ? ଅଭଙ୍ଗ। ତାପରେ ଯେଉଁଠାରେ ଶବ୍ଦକୁ ଭାଙ୍ଗି ଭିନ୍ନ ଅର୍ଥ ପ୍ରକାଶ କରାଯାଏ ବା ଖଣ୍ଡିତ ହୋଇ ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ କହିବା କ'ଣ? ସଭଙ୍ଗ। ଯେଉଁଠି ଭାଙ୍ଗିକି କରିବା ସଭଙ୍ଗ, ଯେଉଁଠି ନ ଭାଙ୍ଗି କରିବା ତାକୁ କହିବା ଅଭଙ୍ଗ। ତାପରେ ଯେଉଁଥିରେ ଅଭଙ୍ଗ ଆଉ ସଭଙ୍ଗ ଥିବେ ତାକୁ କହିବା କ'ଣ? ଭଙ୍ଗା ଭଙ୍ଗ ବା ସଭଙ୍ଗା ଭଙ୍ଗ। କ'ଣ କହିବା? ଭଙ୍ଗା ଭଙ୍ଗ ବା ସଭଙ୍ଗା ଭଙ୍ଗ। ଫାଷ୍ଟ ନ ଭାଙ୍ଗି ଅଭଙ୍ଗ, ଭାଙ୍ଗି କରି ସଭଙ୍ଗ, ତାପରେ ଯେଉଁଟାରେ ସଭଙ୍ଗ ଆଉ ଅଭଙ୍ଗ ମିଶିକି ଥିବ ତାକୁ କହିବା କ'ଣ? ଭଙ୍ଗା ଭଙ୍ଗ। ତାପରେ ଆସ ଉଦାହରଣ ଦେଖିନେବା। ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ବାବୁ ନାକ ଶିରି ଦାନ ଯୋଗ୍ୟ ଯେସାକୁ, ବିହର କାନନ କର ଆଲିଙ୍ଗନକୁ। ଏଠି ବୈବିଳାସ କିଏ? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ଦେଇଛି ପ୍ରଥମ ପାଦରେ ନାକଶିରି ଆଉ ଦାନ ଦୁଇଟି ହେଉଛି ଶ୍ଲିଷ୍ଟ ପଦ। ପିଲେ ମନେ ରଖିଥାଅ, ପରୀକ୍ଷାରେ ପଡ଼ୁଛି ଯେ ନାକଶିରି ଆଉ ଦାନଟା ହେଉଛି କ'ଣ ଏଥିରେ ଶ୍ଲିଷ୍ଟ ପଦ। ନାକଶିରି ଆଉ ଗୋଟେ କ'ଣ? ଦାନ। ପଦ ଦୁଇଟିର ଅଭଙ୍ଗ ରୂପେ ଦୁଇଟିର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ହେଉଛି। ଇଏ ହେଉଛି ଅଭଙ୍ଗ ରୂପେ ତାର ଅଲଗା ଅଲଗା ଅର୍ଥ ପ୍ରକାଶ ହେଉଛି। ନାକଶିରି ଅର୍ଥ କ'ଣ? ସ୍ୱର୍ଗର ସମ୍ପଦ।
ତାପରେ ଦାନ ଅର୍ଥ ପିଲେ ବୁଝାଉଛି ଦାନ ଦେବା ବା ପ୍ରଦାନ କରିବା। ଦ୍ୱିତୀୟ ଅର୍ଥରେ କ'ଣ ବୁଝାଉଛି? ସେଇ ନାକଶିରି ଆଉ ଦାନର ଅର୍ଥ କ'ଣ ବୁଝାଉଛି? ନାକଶିରିର ଅର୍ଥ ହେଉଛି ନାକର ସୌନ୍ଦର୍ଯ୍ୟ, ଦାନ ଅର୍ଥ ଛେଦନ କର। ଦ୍ୱିତୀୟ ଅର୍ଥରେ ବୁଝାଉଛି ନାକର ସୌନ୍ଦର୍ଯ୍ୟକୁ ଛେଦନ କର। ପ୍ରଥମରେ ବୁଝାଉଛି ହେଲା ନାକଶିରି ଅର୍ଥ ସ୍ୱର୍ଗ ସମ୍ପଦ ଆଉ ଦାନ ଅର୍ଥ କ'ଣ କରିବା? ଦାନ ଦେବ। ଏଗୁଡ଼ା କ'ଣ ଅଭଙ୍ଗ ଶ୍ଳେଷ। କାହିଁକି ଏଇଟା ନଭଙ୍ଗା ହେଇକିରି ଆମେ ଏହାକୁ ଏହାର ଅର୍ଥ ବାହାର କରୁଛେ, ତେଣୁକରି ଏହାକୁ କହିବା କ'ଣ? ଅଭଙ୍ଗ ଶ୍ଳେଷ। ତାପରେ ଦ୍ୱିତୀୟ ପାଦରେ ଦେଖିବା। ଦ୍ୱିତୀୟ ପାଦରେ କ'ଣ ହେଉଛି? ବିହର କାନନ, କାନନରେ ଅର୍ଥ କ'ଣ? ବନରେ, ବିହାର କର ଅର୍ଥ କ'ଣ? ଭ୍ରମଣ କର ବା ଆଲିଙ୍ଗନ କରକୁ ବୁଝାଉଛି। ଦ୍ୱିତୀୟ ଅର୍ଥ କ'ଣ ବୁଝାଉଛି? ଫାଷ୍ଟ ବନରେ ଭ୍ରମଣ କର ହେଲା ଅର୍ଥକୁ ବୁଝାଉଛି। ଦ୍ୱିତୀୟରେ କ'ଣ ବୁଝାଉଛି? ଦ୍ୱିତୀୟ ପାଦରେ ବିହର ଅର୍ଥ ବିଶେଷ ଭାବରେ କ'ଣ କର? ହରଣ କର। କାନ ନ କର, ନ କର ଆଲିଙ୍ଗନକୁ ମାନେ ଆଲିଙ୍ଗନ କର ନାହିଁ। ଏଟା ଅର୍ଥ ବିହର ଅର୍ଥ ଛେଦନ କର ଆଉ କାନକୁ ଛେଦନ କର। କ'ଣ ଦେଉଛି? କାନକୁ କ'ଣ କର? ଛେଦନ କର। ବିହର କାନ ନ କର ମାନେ କାନକୁ ଛେଦନ କର, ଆଲିଙ୍ଗନ ନ କର। କାନନ ପଦଟି ଖଣ୍ଡିତ ହେବା ଦ୍ୱାରା ଏଠି ଭିନ୍ନ ଅର୍ଥ ପ୍ରକାଶ ପାଉଛି। ହେଲା କ'ଣ? କାନନ ପଦଟି ଖଣ୍ଡିତ ହେଇକିରି ଏଠି କ'ଣ ହେଉଛି? ଭିନ୍ନ ଅର୍ଥ ପ୍ରକାଶ କରୁଛି। ତେଣୁକରି ୟାକୁ କହିବା ସଭଙ୍ଗ ଶ୍ଳେଷ। ତାପରେ ଇ ସମଗ୍ର ପଦଟିରେ, ସମଗ୍ର ଗୀତଟିରେ କ'ଣ ଅଭଙ୍ଗ ଆଉ ସଭଙ୍ଗ ଶ୍ଳେଷ ଥିବାରୁ ୟାକୁ କ'ଣ କୁହନ୍ତି? ଭଙ୍ଗା ଭଙ୍ଗ ଶ୍ଳେଷ ବା ସଭଙ୍ଗ ଭଙ୍ଗ ଶ୍ଳେଷ ବୋଲି କୁହାଯାଉଛି। ଆଜି ଆମେ ଡିସ୍କସନ୍ କଲେ ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାର ହେଉଛି ତିନି ପ୍ରକାର। ଗୋଟେ ହେଉଛି ଅନୁପ୍ରାସ, ତାପରେ ଯମକ, ତାପରେ ହେଉଛି କ'ଣ? ଶ୍ଳେଷ। ଆଶା କରୁଛି ଶବ୍ଦ ଅଳଙ୍କାର ବିଷୟରେ ଆପଣ ବହୁତ ଭଲ ଭାବେ ବୁଝିପାରୁଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।